Misri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ୟେସ୍, ଆଜି ଗୋଟେ ଆନାଦର ଡେଲି ଭ୍ଲଗ୍ ହେବାକୁ ଯାଉଛି। ଆଣ୍ଡ ଆଜି ଆକ୍ଚୁଆଲି ଡେଲି ଭ୍ଲଗ୍ରେ ବହୁତ କିଛି ସ୍ପେଶାଲ ଅଛି, ଆକ୍ଚୁଆଲି ସ୍ପେଶାଲ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ମାମୁଁ ଘରକୁ ଯାଇକି ଆପଣମାନଙ୍କୁ ଡିକ୍ଲେୟାର କରିବି ନା। ଆଉ ଆମେ ରେଡ଼ି ହେଇଛୁ, ଦେଖିପାରୁଥିବେ। ମୁଁ ତ ରେଡ଼ି ହେଇଛି, ଆଉ ଏପଟରେ ଯାଜ୍ଞସେନୀ ପଣ୍ଡା ବି ରେଡ଼ି କହୁଛି ରେଡ଼ି ହେଇଛି, ରେଡ଼ି ହେଇଯାଇଛି।
As always.
ଆମେ ଯାଇକି ମାମୁଁ ଘରକୁ ଆପଣମାନଙ୍କୁ ପୁରା ଟୋଟାଲ କହିବୁ ଆକ୍ଚୁଆଲି। ତ ଯାଇକି ଆଗେ
ସେଠି ଆପଣମାନେ ବି ଦେଖିବେ, ଆମମାନେ ବି ଦେଖିବୁ। ଆଉ ଆପଣ ଜାଣିଥିବେ, ମାମୁଁ ଘରକୁ ଆମେ ଏମିତି ନର୍ମାଲି ପଳେଇ ଯାଉ, କିନ୍ତୁ ଆଜି ଟିକେ ସ୍ପେଶାଲ ଆମେ ରେଡି ହେଇଛୁ, ଦେଖିପାରୁଥିବେ କିଛି ତ।
କିନ୍ତୁ ଆଜି ସଜ ହେଇ କାହିଁକି ଯାଉଛୁ? ଆକ୍ଚୁଆଲି କାହାର ବର୍ଥଡେ ନାହିଁ। ଆପଣମାନେ ଭାବୁଥିବେ ଫାର୍ଷ୍ଟ କି ଗୁଣ୍ଠନର ବର୍ଥଡେ। ଗୁଣ୍ଠନର ବର୍ଥଡେ ତ ଡିସେମ୍ବରରେ।
ନଭେମ୍ବର।
ନଭେମ୍ବର, ସରି, ମୁଁ ଭୁଲ କହିଦେଉଛି। ମୋ ଭଉଣୀଟାର ବର୍ଥଡେ ମୁଁ ମନେ ରଖୁନି। ହଁ, ନଭେମ୍ବରରେ ଗୁଣ୍ଠନର ବର୍ଥଡେ। ତ ଆକ୍ଚୁଆଲି ବର୍ଥଡେ ତ ନାହିଁ କାହାର। କେତେ ତୋତେ ଦେବି? ତୁ ତ ସାମ୍ପୁ ଲଗାଉଛୁ ସେ ହେୟାର ଫଲ୍ ବାଲା। ଆକ୍ଚୁଆଲି ଛାଡ଼, ଆମର ଇଏ ଟପିକ୍ ପଳେଇ ଆସିଲାଣି। ତ ଆମେ ଯାଇକି ଆପଣମାନଙ୍କୁ ସେଠି ଭ୍ଲଗ୍ କରିବୁ, ତ ଆପଣମାନେ ଦେଖିବେ। ତ ଟିଲ୍ ଦେନ୍ ବାଏ। ନାନୀ ଆଜି ଯେହେତୁ ସୁନ୍ଦର ଭାବେ ରେଡ଼ି ହେଇଛି, ତ ସେଥିପାଇଁ ଆଜି ଷ୍ଟାର୍ଟିଂ ଭ୍ଲଗ୍ଟା ଆକ୍ଚୁଆଲି ସିଏ ହିଁ ମାନେ ହ୍ୟାଣ୍ଡେଲ୍ କରୁଛି।
ଆକ୍ଚୁଆଲି ଆମେ ଯାଇକି ଅଲରେଡି ମାମୁଁ ଘରେ ସମସ୍ତଙ୍କୁ ଏବେ ଆପଣମାନଙ୍କ ପାଇଁ ଆଉ ଥରେ ଆମେ
ଜୁହାର ହେଇସାରିଛି। ଏଣ୍ଟ୍ରି ନେଲୁ। ଆଉ ଏପଟରେ କୁନି କୁନି ପିଲାମାନେ।
ପାର୍ଟି ଆଉ ଆମର ବଚ୍ଚା ପାର୍ଟି ସବୁ ନିଲାମ।
ନିଲାମ। ହଁ, ଆଉ କେହି ନାହାନ୍ତି।
ଆଉ ବଚ୍ଚା ପାର୍ଟି ହେବେ।
ଆସିନାହାନ୍ତି କେହି।
ଆହୁରି ବଚ୍ଚା ପାର୍ଟି ହେବେ, ମୋ ନାନୀ ଆସିବ।
ଠିକ ଅଛି, ଆପଣ ଚାଲନ୍ତୁ, ଆମେ ଦେଖିବା। ଏବେ ଦେଖନ୍ତୁ, ଅଜା ଖାଇବାରେ ହେଇ ଅଜାଙ୍କର ଏନି ଟାଇମ୍ ଝଗଡ଼ା, ଆପଣ ଦେଖିକି ଜାଣିପାରୁଥିବେ। ହେଇ ଏଇଟାକୁ ଦେଖିବାର ଅଛି, ଦେଖିପାରୁଥିବେ। ହେଲା ଆମର କୁହୁ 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 ତ ନନା ଆସିଲାନି କ'ଣ ପାଇଁ ଲୋ? ଏକ୍ଜାମ ଥିଲା। ହଉ, ଠିକ ଅଛି, ଆସ। ଏକ୍ଜାମ ଥିଲା। ଏଠି ରହିଲା ଆମର ମେନ୍ ମାନେ ଦ୍ୱିବେଦୀ ବଂଶର ସବୁ ପାର୍ଟ ରହିଗଲା ଏଠି, ଦେଖିପାରୁଥିବେ। ମାନେ ସମସ୍ତେ ଏଠି କାମରେ ବ୍ୟସ୍ତ, ଦେଖିପାରୁଥିବେ। ଏଠି ସମସ୍ତେ କାମରେ ଲାଗି ପଡିଛନ୍ତି, ଆସିଛନ୍ତି ହିଁ କେବଳ କାମ କରିବା ପାଇଁ ଏମାନେ। ଦୀପା ମାଉସୀ, ମାମା ମାଉସୀ, ମା, ରୀନା ମାଉସୀ ସମସ୍ତେ ସେଠି, ମଉସା ବସୁଛନ୍ତି। ହଉ, ଫାଷ୍ଟ ବଡ଼ ମାଉସୀ ପାଖରୁ ଷ୍ଟାର୍ଟ କରାଯିବ। ମାଉସୀ, ମାନେ କ'ଣ ପାଇଁ ଆସିଛ, କେତେ ଏକ୍ସାଇଟେଡ୍ ଅଛ କୁହ। ସେ ଆଖି ଠାର ମାନୁଛନ୍ତି, ମାନେ ଏବେ କହିବା କି ନାହିଁ? ସିକ୍ରେଟ, ଠିକ କଥା, ମୁଁ ବି ସିକ୍ରେଟ ରଖିଛି। ବାସ୍, ସେଥିପାଇଁ ଦୀପା ମାଉସୀ ଆଗତୁରା କହିଦେଲେ, କହିବ ନାହିଁ କେହି। ଦେଖିପାରୁଥିବେ, ବଡ଼ ମଉସା ବସିକି ଫୋନରେ ବ୍ୟସ୍ତ ରହିଯାଇଛନ୍ତି। ମଉସା, ଆସିଛ, କେମିତି କ'ଣ ଲାଗୁଛି? ଏତେ ଦିନ ପରେ ପୁଣି ମାମୁଁ ଘରକୁ ଆସିଲ।
ଆଜି ଭଲ ଲାଗୁଛି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଗୋଟେ ଖାଇବା ପିଇବାର ଆୟୋଜନ କରିଛୁ।
ହଁ, କିନ୍ତୁ ମାମୁଙ୍କର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ ଆଜ୍ଞା?
ମାମୁଁ ବ୍ୟସ୍ତ ଅଛି।
ହଁ, ସେଥିପାଇଁ ଏକୁଟିଆ ବସୁଛନ୍ତି, ମୁଁ ବି ଜାଣିପାରୁଛି।
ତାଙ୍କ ମନ ଭାରି ଖୁସି, ତାଙ୍କ ଶାଳୀ ମାନେ ସବୁ ଆସିଛନ୍ତି।
ହେଇଗଲା ମେନ୍ ପଏଣ୍ଟ, ଯୋଉଟାକି ଇଲିଶ ମାଛ। ଦେଖିକି ଜାଣିପାରୁଥିବେ, ଅଦିନିଆ ଇଲିଶ ଦେଖିପାରୁଥିବେ। କିଛି ତ ସ୍ପେଶାଲ ଅଛି, ସେଥିପାଇଁ ଦେଖିପାରୁଥିବେ। ଏଠି ରହିଲା ଚିଙ୍ଗୁଡ଼ି, ଆଉ ସେଠି ଚାଲିଛି ରୋଷେଇ, ଦେଖିପାରୁଥିବେ। ଏସବୁ ଛଣାଛଣି ହେଇକି ରହିଛି। ରୁଗାମୁ, କେତେ କ'ଣ ମାନେ ଖୁସି ଅଛି? ଆଜି ରୋଷେଇ ପାଳି ତମର ବୋଧେ?
ଆଜି ଆମର ହଡ଼ା ସାର।
ତାଙ୍କର।
ତାକୁ ଯାହା ବାଇଟ୍ କରିବୁ, ମୁଁ ପାନ ଗୁଡ଼ା ପୁରେଇବି।
ଓ, ପାନ ପୁରେଇଛ ବୋଲି କଥା କହିପାରିବେ। ବର୍ତ୍ତମାନ ମେଘ କେତେ ଜୋରସେ ଉଠେଇଛି।
ସ୍ପେଶାଲ ଡେ, କିନ୍ତୁ ବର୍ଷା ଉଠେଇଛି। ଆକ୍ଚୁଆଲି ଯେତେବେଳେ ଯାହାର ବାହାଘର ବ୍ରତଘର କି ଯୋଉ ବି ଥାଏ, ଆମର ଯେମିତି ଘର ପ୍ରତିଷ୍ଠା ଥିଲା, ବର୍ଷା ଆସିଲେ ଟିକେ ବହୁତ କଷ୍ଟ ଲାଗେ, କାରଣ ଯିଏ ସବୁ ବନେଇଥିବ ସେ ସବୁ ମାନେ ପାଣିର ଝୁଳ ହେଇଗଲା ପୁରା ଶୁଖୁଆ।
କିଛି ଅକେଜନ ଥାଏ, ସେଦିନ ହିଁ ସବୁ। ଶୁଖୁଆ ଝୋଳ ବା, ଠିକ କଥା। ଆଉ ଦେଖୁଥିବେ କେତେ ଜୋରସେ ବର୍ଷା ଉଠେଇଛି, ଗୋଟେ ଅଲଗା ଟାଇପର, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ।
କିଛି ହବନି, ଯାହା ବି ହବ ଠିକ ହବ।
ସାଉଣ୍ଡ ବି ହେଲାଣି। ଆଉ ଏଠି ରହିଗଲା ୟେସ୍, ଭୁକିଲା କୁକୁର କାମୁଡ଼େ ନାହିଁ କାକର।
ଭରସା ନାହିଁ। ଓକେ, ତ ଏଠି
ଏଠି ରହିଗଲା ଆମର ଗୁଣ୍ଠିଆ ଆଉ କୁହୁ। ଚାଲନ୍ତୁ ସବୁ ବି।
ହେଇଛି ଆକ୍ଚୁଆଲି ଖାଇବା ପାଇଁ। ଡାଇନିଂ ଏରିଆଟା ତ ରାତି।
ରାତିକୁ ସବୁ ହବ।
ରାତିକି ସବୁ ହବ, ଠିକ ଅଛି।
ଆଉ ବର୍ତ୍ତମାନ ଆମେ ଟିକେ ଛାତ ଉପରୁ ଯିବୁ, ଟିକେ ଭ୍ୟୁ ନେବୁ, କାରଣ ପାଗଟା ବଢିଆ ହେଇଛି। ଏବେ କହୁଥିଲେ ପାଗଟା ଖରାପ ହେଇଛି, ଏବେ କହୁଛି ବଢିଆ ହେଇଛି। ନା, ଆକ୍ଚୁଆଲି ଘରେ ରହିବୁ, ମଜା କରିବୁ, ଏଥିପାଇଁ ଭଲ, କିନ୍ତୁ କିଛି ଥିବ ଅକେଜନ ତ ସେଥିପାଇଁ ଏ ପାଗ ଭଲ ନୁହେଁ। ମା, କେତେ ଜୋର ଆସୁଛି ବର୍ଷା ଦେଖ। ଆମେ ଦେଖିଲେ କଥା କମ ଥିଲା, ସାଙ୍ଗେ ସାଙ୍ଗେ ଛାତ ଉପରେ ଆମେ ଟିକେ ବୁଲି ଦେଇ ଆସୁ।
ଠିକ ଅଛି, ଚାଲ ଯିବା।
ଓକେ, ଚାଲ।
ଆମେ ଆସି ସବୁ ପହଞ୍ଚିଗଲୁ ଛାତ ଉପରେ। ଦେଖିପାରୁଥିବେ କେତେ ସୁନ୍ଦର। ନା ନା ନା, ପଳେଇଆ, ପାଖକୁ ଯା ନା। ଦେଖନ୍ତୁ, ଯାହା କୁହନ୍ତୁ, ଗାଁର ପରିବେଶ ଗୋଟେ ଅଲଗା ଟାଇପ୍ର ଥାଏ। ଦେଖନ୍ତୁ, ଏଇ ଯୋଉ ଗଛକୁ ଦେଖିଦେଲେ ହିଁ ମନ ଖୁସି ହେଇଯିବ, ଠିକ ନା ଆବୁନି?
ଖସି ପଡ଼ିଲେ ଏଇଠୁ ହବ, କିନ୍ତୁ ଏଇଠି ଅଛି ବି ଗୋଟେ।
ହଁ, ଠିକ ଅଛି। ଦେଖନ୍ତୁ କେତେ ସୁନ୍ଦର ବର୍ଷା ଉଠିଛି ଆଉ ପାଗଟା କେତେ ସୁନ୍ଦର ହେଇଛି ଏଇଠି।
ପୁରା ମେଘ କଲର ନା?
ହଁ, ମେଘ କଲର। ଆଉ ମୁଁ କେତେ ସୁନ୍ଦର କଲରଟା ପିନ୍ଧିଛି, ମତେ ଟିକେ ଭିଡ଼ିଓ କର ଲୋ। ଇଧର।
ରହଲ ଗୁଣ୍ଠନ ଟିକେ।
ଆପଣମାନେ ନିହାତି ମୋତେ
କାହାର କୋଉ କଥା, ତାର ତା ଡ୍ରେସ୍ ଚିନ୍ତା।
କମେଣ୍ଟ ମୋତେ ନିହାତି ଜଣେଇବେ କି ହେଉଛି ମୋର ଏଇ ଆଉଟଫିଟ୍, ମାନେ ଯୋଉ ସେଟ୍ କେମିତି ଲାଗୁଛି। କିନ୍ତୁ ଲିଙ୍କ ଦେବିନି ମୁଁ, ଯଦି ବି ଆପଣମାନେ ଟିକେ ଦେଖୁଛନ୍ତି।
କୁହୁ।
ଦେଖିପାରୁଥିବେ, ତଳେ ଚାଲିଛି ଆୟୋଜନ। ଚାଲନ୍ତୁ ଯିବା। ଏଠି ଚାଲିଛି କଙ୍କଡ଼ା ଛଡ଼ା, ଦେଖିପାରୁଥିବେ ଆଇଟମ୍। ସେପଟରେ କଙ୍କଡ଼ା, ସେପଟରେ ଇଲିଶି, ଆହୁରି କ'ଣ ଅଛି ମୁଁ ଅଛି ଜାଣିନି। ହଁ, ଚିଙ୍ଗୁଡ଼ି ଏଇ ଟାଇପ୍ର। ଆଉ ଏଠି ସବୁ ଚାଲିଛି ଭେଜ୍ ଆଇଟମ୍, ବର୍ତ୍ତମାନ ସବୁ ରୋଷେଇ ଚାଲିଛି। ଆଉ ଏଠି ମ୍ୟାଡ଼ାମ୍ ବସିଛନ୍ତି। କ'ଣ ମୁଁ ଅଲରେଡ଼ି ଦେଖେଇ ସାରିଛି ମ୍ୟାଡ଼ାମ୍। ହଁ, ଆପଣ ଟିକେ ଲେଟ୍ ଗାଡ଼ି ଅଛନ୍ତି।
ଦିଦି, ଏଇ ତ ଏଇ ପହର।
ମିଟିଂ ଫିଟିଂ ଥିଲା। ଦେଖନ୍ତୁ, ଦୁଇ ଭଉଣୀ ଯାକ। ତମ ଦୁଇ ଜଣ କ'ଣ ଖାଇବା ଆଉ କିଛି ଦେଲେ ନାହିଁ, ଆଚାର ଦେଲେ।
ମିଠା ଖାଇସାରିଲା ପରେ ମୁହଁ ବାନ୍ଧିଗଲା। ମିଠା ଖାଇସାରିଲା ତିଖା ଟିକେ ଖାଇବ।
ହେଲୋ, ମିଠା ଖାଇସାରିଲା ପରେ ତିଖା।
ନା, କୋଉଠୁ ସମାନ ମୁହଁ କରି?
ହଁ ବା, ବେଳେ ବେଳେ କିନ୍ତୁ ସମାନ ଦେଖା ହୁଏ, ଜାଣିଛ ନା? ମୁଁ ବି ଆଡମିଟ୍ କରୁନଥିଲି, କିନ୍ତୁ ତାପରେ ଆଡମିଟ୍ କଲି ନା, ଲୋକକୁ ଖାଇବିନି। ଦେଖନ୍ତୁ, ଆଚାରକୁ ଚାଟି ହେଉଛନ୍ତି ଦି ଜଣ ଯାକ।
ଆଚାର ଖାଇବା ମଜା।
ହଁ, ସେଟା ତ ଠିକ କଥା। କେତେ ଖୁସି ଅଛି, ଝିଅ ପୁଅ ସମସ୍ତର ଖେଳୁଛନ୍ତି। ଚାରି ଚାରିଟା ଝିଅ, ଗୋଟେ ପୁଅ, କେତେ ଖୁସି ଅଛୁ।
ଖୁସି ମାନେ ବହୁତ ବହୁତ ବହୁତ, ମାନେ ଖୁସି ଅବର୍ଣ୍ଣନୀୟ।
ବହୁତ ଖୁସି ନା? ଆଉ ତାପରେ ଆଗକୁ ବି ଗୋଟେ ଖୁସି ନ୍ୟୁଜ୍ ଆସୁଛି, ସେଟା ଅବଶ୍ୟ ଏପର୍ଯ୍ୟନ୍ତ କିଛି କରା କୁହା ହେଇନାହିଁ, ସେଟା ଦେଖିବେ ଆପଣମାନେ, ଆଗକୁ ଦେଖି ଚାଲନ୍ତୁ।
ରହିଲା।
ବାସ୍, ଆଇ ତାର କହି କହି କଥାକୁ ପାନକୁ ଧରି ବସିଗଲା।
ଆଉ କଣ କହିବା, ପାନ କଥା ଆଉ।
ସେପଟରେ ମାମୁଁ ଗାଧୋଇବା ପାଇଁ ଆସୁଥିଲେ, ପଳେଇଗଲେ। ଠିକ ଅଛି, ମୁଁ ଆସେ ସେମାନଙ୍କ ଭ୍ଲଗ୍ କରିକି। ଭଉଣୀଙ୍କର ସବୁବେଳେ ଖାଲି ରା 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 ହଉଛନ୍ତି, ଦେଖିପାରୁଥିବେ। ଚାଲିଲେ ଚାରି ଜଣ ଯାକ। ହଁ ବା। ଶୁଖୁଆ ଘାଟ, ଶୁଖୁଆ ଘାଟ ବସିଲା ବେଳେ ଖାଲି ଦେଖନ୍ତୁ, ଚାରି ଜଣ ଯାକ ଲାଇନ ହେଇକି ଚାଲିଲେ ଦେଖନ୍ତୁ।
ପିମ୍ପୁଡ଼ି ଯେମିତି ଯାଆନ୍ତି।
ଆଉ ଆମକୁ ବି ଡାକିକି ନେଇଛନ୍ତି କି ଆମର ଭ୍ଲଗ୍ କରିବୁ ଆସେ, ଆମେ ଯାହା କରିବୁ ଆମର ଭ୍ଲଗ୍ କରିବୁ। ସେମାନେ ଡାକିକି ବି ଆମକୁ ଆଣିଛନ୍ତି। ଆମକୁ ସେ ନ୍ୟୁଜ୍ ଚ୍ୟାନେଲ ଭାବିଛନ୍ତି। ହେ ଦେଖନ୍ତୁ କି ଯୋଡ଼ି ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ଇଏ ଦି ଜଣ ଯେହେତୁ ଫାର୍ଷ୍ଟ ସେକେଣ୍ଡ, ସେଥିପାଇଁ ତାଙ୍କ ତାଙ୍କର ଭାରି ଯୋଡ଼ି। ଲାଷ୍ଟ ଦି ଜଣ, ସେଥିପାଇଁ ତାଙ୍କ ଜଣଙ୍କର ଭାରି ଯୋଡ଼ି। ହେଇ ବଢିଆ ଦେଖାଯାଏ। ହଁ, ଭଦ୍ରକର। ଆଉ ଆପଣମାନଙ୍କ ଗଣେଶ ପୂଜାର ବ୍ଲଗ ଆପଣମାନେ ଦେଖିନଥିଲେ, ଆଜି ଏଇଠି ବି ଗଣେଶ ପୂଜା ବ୍ଲଗ ତ ହେଇନାହିଁ, କିନ୍ତୁ ଆପଣ ବି ଦର୍ଶନ କରିନେବେ ଠାକୁରଙ୍କର। ଆଜି ଆକ୍ଚୁଆଲି ବିସର୍ଜନ ଅଛି। ଆଉ ଏଠି ହେଲା ଶିବ ମନ୍ଦିର, ଜାଣିଥିବେ ଜାଗର ଆମେ ଆସିଥିଲୁ ଯୋଉ, ଏଟା ସେଇ ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ।
ମୋହିନୀ।
ମୋହିନୀ ବେଶ।
ଦୀର୍ଘ ଲାଗେ।
ମୋହିନୀ ବେଶ, ମୋହିନୀ ବେ କହିବି।
ଏଠି ବସି ହେଇଛନ୍ତି, ଦେଖିପାରୁଥିବେ ଚାରି ଜଣ ଯାକ। ଆଉ ଏପଟରେ ପାପୁନି, ତାଙ୍କର ମାନେ ଭାରି ଖୁସି ଅଛି। ଦେଖନ୍ତୁ କି ଖୁସି ସେ, ମାନେ ପୋଖରୀ ପାଖରେ ବସି ଗପିବା ପାଇଁ ସେ ଆସିଗଲେ, ଦେଖିପାରୁଥିବେ।
ତୁ ସେଇଠି ବସ ମାମି ନାନୀ, ମୁଁ ଏ ଫଟୋଟା
ବାସ୍, ଠିକ ଅଛି, ମୁଁ ତମମାନଙ୍କର ଫଟୋ ଉଠେଇ, ତମେ ଯାଅ, ରେଡି ହେଇଯାଅ।
ମୁଁ ସେପଟରେ ହଗିଛି, ଚଢେଇ ହଉଛି, ମୁଁ ସେପଟରେ ହଗିଛି।
କଥା ହଉଛନ୍ତି, ଆମେ ଲାଇନ ହେଇକି ଚାରି ଜଣ ବସି ପଡିବା, ଗୋଟେ ଫଟୋ ଉଠେଇବା। ତାଙ୍କର ପୁରା ଖୁସି।
ମାନେ କେହି କଥା ଶୁଣି
ଶୁଣୁନାହାନ୍ତି, ମାନେ ଏତେ ମାନେ ରା ରା ହଉଛନ୍ତି। ହଁ ବା, ହେଇତେ କଣ ହଉଛନ୍ତି ସେ। ଆକ୍ଚୁଆଲି ଆଜି ଆମ ଯଦି ପଲଟନ ଆସିଥାନ୍ତେ, ଆମେ ବି ଆଜି ଘୁରିଥାନ୍ତୁ ଚାରିଆଡେ।
ବର୍ତ୍ତମାନ ଆମର
ବର୍ଷା ନାନୀ ପାଖରୁ ବୁବୁ ବାପୁର କେହି ନାହାନ୍ତି। ଦେଖନ୍ତୁ, ଚାରି ଜଣ ଯାକ ଦେଖନ୍ତୁ, ପୁରା ଲାଇନ ହେଇକି ବସିଛନ୍ତି, ଦେଖିପାରୁଥିବେ।
ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ଫଟୋଗ୍ରାଫର ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି, ଏମିତିଆ ଫଟୋଗ୍ରାଫର କୋଉଠି ଥିବେନି ଦୁନିଆରେ। ବର୍ତ୍ତମାନ ସିଙ୍ଗଲ ସିଙ୍ଗଲ ଉଠାଉଛନ୍ତି। ଫାଷ୍ଟ ଗ୍ରୁପ୍ ଫଟୋ ଉଠେଇ ସାରିଛନ୍ତି, ଏବେ ସିଙ୍ଗଲ ସିଙ୍ଗଲ ଚାଲିଛି।
ଆଉ କ୍ୟାମେରାମ୍ୟାନ୍ ଦେଖନ୍ତୁ କେତେ ସଜବାଜ ହେଇକି ଆସିଛନ୍ତି ଫଟୋ ଉଠାଇବା ପାଇଁ, ଖାସ କରି ଫଟୋ ଉଠାଇବା। ସରିଲା। ବର୍ତ୍ତମାନ ଏଇ ଦି ଭଉଣୀକୁ ଦେଖନ୍ତୁ, ମାନେ ପୁରା ଫଟୋ ସୁଟ୍ ଅଲଗା ପ୍ରକାର କିନ୍ତୁ ହଉଛି। ତମର ଫଟୋ ସୁଟ୍ ଅଲଗା ପ୍ରକାର ହଉଛି। ମାଳି ପିନ୍ଧଉଛନ୍ତି ସେଇ ମାନେ ଇଏରେ ଫଟୋ ହେଇ ପିନ୍ଧିଦେଲେ ମା। ଏ ଦେଖ, ଏଙ୍କୁ ଦେଖ। ଏଇ ଏଙ୍କର ଏଇ ସମୟରେ ଗୋଟେ ଫଟୋ ଉଠା ନାନୀ, ବଢିଆ ଦେଖାଯାଉଛି କିନ୍ତୁ ଜାଣିଛ ନା? ଫଟୋ ଉଠା, ଏଇ କ୍ୟାମେରାମ୍ୟାନ ଫଟୋ ଉଠା। ସମସ୍ତଙ୍କର ବର୍ତ୍ତମାନ ଫଟୋ ଉଠା ଚାଲିଥିଲା, ମାନେ ସିଙ୍ଗଲ ସିଙ୍ଗଲ ଉଠଉଥିଲୁ, ମାଉସୀ ସହିତ ମୁଁ, ନାନୀ ମାଉସୀ ସହିତ, ଏମିତି ଦି ଭଉଣୀ, ଏମିତିଆ ଫଟୋ ଚାଲିଥିଲା। ବର୍ତ୍ତମାନ ଲାଷ୍ଟ ଦେଖନ୍ତୁ, ଏଇଟା best photo, best photo of the day। ବଡ଼ ଝିଅ ପୁରା ମାନେ ପ୍ରଥମ ହକ୍ ତାଙ୍କର, ସେଥିପାଇଁ ସେ ଦେଖନ୍ତୁ ହାତ ଧରି ଚାଲିଛନ୍ତି।
ଆଉ ସେକେଣ୍ଡ ଦେଖନ୍ତୁ ସିଏ।
ସେକେଣ୍ଡ ସିଏ ବି ଦେଖନ୍ତୁ, ଆଉ ଇଏ ଦେଖନ୍ତୁ ଦି ଜଣ, ମାନେ ଅରିଜିନାଲିଟି ଆସିଯାଇଛି ଏଠି ଦେଖନ୍ତୁ। ବଡ଼ ଝିଅ ଫାଷ୍ଟ ଯେହେତୁ, ସେଥିପାଇଁ ସିଏ ପୁରା କର୍ତ୍ତବ୍ୟ ପାଳନ କରୁଛନ୍ତି ତାଙ୍କର।
ଆଉ ଆମେ ତାଙ୍କ ଫଟୋ ସୁଟ୍ କରିକି ଆମେ ବର୍ତ୍ତମାନ ଫେରିଲୁ।
ଫେରିଲୁ।
ମାନେ ଆମକୁ ନେଇଥିଲେ ସେ ରେଣ୍ଟ ଜାଣିପାରୁଥିବେ।
ଆଉ ଇଏ ବହୁତ ସଜବାଜ ହେଇକି।
ହଁ, କ୍ୟାମେରା ବାଲା ଡାକିଛନ୍ତି ନା।
କୋଉ କ୍ୟାମେରା ବାଲା ଥିବନି ଏତେ ସଜ ହେଇକି ଯାଇଥିବ ଫଟୋ ଉଠେଇବା ପାଇଁ। ଆକ୍ଚୁଆଲି ଫୋନଟା କେମ୍ପିକି ମୁଁ କହୁଛି ନା, ମୋ ହାତ ବଥା ହେଲାଣି।
ବର୍ତ୍ତମାନ ଜୋରସୋରରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଦେଖିବା ଆଇଟମ୍ କେତେ ବାଟ ପର୍ଯ୍ୟନ୍ତ ଗଲାଣି। ଏବେ ଭେଜ୍ ଆଇଟମ୍ ସରିକି ନନ୍ ଭେଜ୍ ଆଇଟମ୍ ଚାଲିଲାଣି, ଦେଖିପାରୁଥିବେ। ପୁରା ମସଲା କଷାକଷି ଚାଲିଛି। ସେପଟରେ କଙ୍କଡ଼ା ସିଝା ହେଇଛି। ଆଉ ରୁଗା ପୁରା ରେଡି ହେଇକି ରୋଷେଇ କରି ଚାଲିଛନ୍ତି, ଦେଖିପାରୁଥିବେ। ସେପଟେ କଙ୍କଡ଼ା ସିଝା ଚାଲିଛି, ଚିଙ୍ଗୁଡ଼ି। ଏଇଟା କ'ଣ କଙ୍କଡ଼ା? ହୁଁ। ଦେଖନ୍ତୁ, ଶାଢ଼ୀ ସବୁ ଦେଖା ସାକ୍ଷାତ ଚାଲିଛି, କ'ଣ ସବୁ ମାଇଁଙ୍କୁ ଦେବେ କ'ଣ ନାହିଁ। ବାସ୍ ସଇଲା କାମ, ଦେଖିପାରୁଥିବେ। ସେ ଅଳତା ସିନ୍ଦୁର ସବୁ ସଜେଇ ଦଉଛନ୍ତି।
ବେଜିତି କଲୁ କଲି ମୁଁ ମୋର କିଣିଥାନ୍ତି, ବହୁତ ବେଜିତି ଲାଗିଲା।
ଚାରି ଭଉଣୀଙ୍କର ଚାରିଟା ଶାଢ଼ୀ ବସେଇଛନ୍ତି, ଦେଖିପାରୁଥିବେ। ସାୟା, ବ୍ଲାଉଜ ସବୁ। ଆଉ କୁହୁ ଆଣିକି ଏଠି ମୋତେ ମାଡ଼ ଦେଲାଣି।
ଆଉ ବର୍ତ୍ତମାନ ପହଞ୍ଚିଯାଇଥାନ୍ତି ମାମୁଁ ତାଙ୍କ ଭଉଣୀମାନଙ୍କ ପାଖରେ। ଆଉ ତାଙ୍କ ଭଉଣୀମାନେ ତାଙ୍କୁ ଦେଖାଉଥାନ୍ତି କି କିଏ କେଉଁ ଶାଢ଼ୀ ଆଣିଛି ଆଉ କାହାର ସବୁଠାରୁ ବେଷ୍ଟ ହେଇଛି।
ଏଠି ମାମୁଁ, ମା, ମାଇଁ ଏଠି ସମସ୍ତେ କାଟୁଛନ୍ତି। ନଡ଼ିଆ କୋରା ହେଉଛି ଆକ୍ଚୁଆଲି, କଦଳୀ ପତ୍ରରେ ନଡ଼ିଆ କୋରା ହେଉଛି, ବଢ଼ିଆ ଦେଖାଯାଉଛି କମ୍ବିନେସନ୍। ଆଉ ଏଠି ଦୀପା ମାଉସୀ ବି ଆସିଲେ ନଡ଼ିଆ କୋରିବା ପାଇଁ। ସମସ୍ତେ ଚାରି ଭଉଣୀ ଯୁଆଡ଼େ ଯାଉଛନ୍ତି, ଚାରି ଭଉଣୀ ଚାଲିଛନ୍ତି ପୁରା। ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ନଡ଼ିଆ କୋରିବା ପାଇଁ। ମଜା ହିଁ ଏକର ଆକ୍ଚୁଆଲି, ଚାରି ଭଉଣୀ ଅଛନ୍ତି, ପୁରା ମଜା। ଆଉ ଏପଟରେ ହଁ ଅଜା ଏଠି, ଆଉ ମୁଁ ବର୍ତ୍ତମାନ ଖାଲି ଭ୍ଲଗ୍ କରୁଛି। ଆଉ ଏପଟରେ ଦୁଇ ଜଣ ମଡେଲ ଆସିକି ରେଡି ହେଇଗଲେଣି, ତାଙ୍କୁ ଫଟୋ ସୁଟ୍ ହବ। ବାପା ବି ପଳେଇ ଆସିଛନ୍ତି। କେତେବେଳେ ଆସିଲେ? ଆଉ ସେଠି ବଡ଼ ମଉସା, ଆଉ ଏଠି ଦୁଇ ଜଣ ମଡେଲଙ୍କର ଫଟୋ ସୁଟ୍ ହେଉଛି। ଲାଇଟଟା ଏମିତି କାହିଁ ହେଇଛି?
ଘୁରେଇ ଦିଅ ତାକୁ, ଘୁରେଇ ଦିଅ ତାକୁ।
କୁ ପୁରା ପରି। ବଢିଆ ଦେଖାଯାଉଛନ୍ତି ଦି ଜଣ, ନୁହେଁ ନା? ତାଙ୍କ ଡ୍ରେସ୍ କଲରଟା କେତେ ବଢିଆ ଦେଖାଯାଉଛି।
ହଁ।
ଏଠି ଚାଲିଛି ନଡ଼ିଆ କୁରା, ଦେଖିପାରୁଥିବେ। ଦେଖନ୍ତୁ, କମ୍ପିଟିସନ୍ ଲାଗି ତିନି ଜଣ ଯାକ ଚଲେଇଛନ୍ତି କାମ। ମାଇଁ ବର୍ତ୍ତମାନ ପିତୃପୁରୁଷଙ୍କୁ ଯେଉଁ ଦିଆଯାଏ, ସେଥିପାଇଁ ମାଇଁ ବାଢ଼ୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପିତୃପୁରୁଷଙ୍କୁ ଦିଆଯାଉଛି। ଖାଲି ନମସ୍କାର କରିବ ମାଇଁ, ଜୁହାର ମାନେ। ଚାଲ। ଆଉ ଏବେ ଆସି ପହଞ୍ଚିଗଲେ ମାଇଁଙ୍କ ବାପଘର ଲୋକ। ଦେଖିକି ଜାଣିପାରୁଥିବେ, ସମସ୍ତେ ତାଙ୍କର ଘର ଆସିଛନ୍ତି। ଭାଉଜ ପାଖରୁ ଆରମ୍ଭ କରିକି ସମସ୍ତେ ତାଙ୍କ ଘର ଲୋକ।
ବର୍ତ୍ତମାନ ରେଡି ହେଇଛି ଇଲିଶି ମାଛ ଝୋଳ।
ସବୁ କିଛି ରେଡି ହେଇସାରିଛି।
ସବୁ କିଛି ରେଡି ହେଇଛି, କିନ୍ତୁ ବର୍ତ୍ତମାନ ବଢା ହେଉଛି ଇଲିଶି ମାଛ ଝୋଳଟା। ଆସନ୍ତୁ ଦେଖିବା। ଲାଳ ତ ନିହାତି କରିବ।
ମିକ୍ସ ଭେଜ୍ ଆଉ ଆଉ ଏଇଠି ପାଏସ।
ଦେଖିପାରୁଥିବେ। ଏଠି ରହିଗଲା ପାଏସ।
ଗରମା ଗରମ ପାଏସ।
ଏଇଟା ଗୋଟେ ନୂଆ ଆଇଟମ୍, ୟା ନାଁ ହଉଛି ଚାନ୍ଦିନୀ। ଏଟା ଆକ୍ଚୁଆଲି ଦହିରେ ତିଆରି ଆଉ ନଡ଼ିଆ କୁରାରେ। ଆଉ ଏଠି ରହିଛି କଦଳୀ, ଆଳୁ, ସୁଜୁନା ନାଡ଼ି ଭଜା। ଠିକ ଅଛି।
ସେଠି ବଢା ହେଲାଣି ଇଲିଶ ମାଛ ଝୋଳ, ଯାଇକି ଦେଖ।
ଆହୁରି ବହୁତ ଗୁଡ଼ା ଆଇଟମ୍ ଅଛି। ଆଉ ଏଠି ରହିଲା ଭାତ। ଏସବୁ ବାଢ଼ିବା ପାଇଁ ରେଡି ହେଲେଣି। ଆଉ ଏଇଟା ହେଲା ଗରମ ଗରମ ଇଲିଶ ମାଛ ଝୋଳ। ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ବଢ଼ା ହଉଛି। ସମସ୍ତଙ୍କର ଲୋଭ ହଉଥିବ, I no. ହେଇଗଲା କଙ୍କଡ଼ା, ଦେଖିପାରୁଥିବେ ଆପଣମାନେ। ହଁ, ଯେମିତି ହେଇଛି, ମୁଁ ଦେଖିକି ତ ଲୋଭ ହଉଛି। ଆପଣମାନଙ୍କୁ ମୁଁ ଜାଣିଛି, ଯେଉଁମାନେ ନନଭେଜ ଲଭର ହେଇଥିବେ ସେମାନଙ୍କୁ ତ ବହୁତ ପସନ୍ଦ ଆସୁଥିବ, I no.
କଣଟା?
ଚିଙ୍ଗୁଡ଼ି ଝୋଳ ଦେଖନ୍ତୁ, ଏଠି ବଢ଼ା ହେଇଛି ପୁରା ଲାଲ ଲାଲ, ତ ସବୁ ଲାଲ ଲାଲ। ଏଠି ସବୁ ନନଭେଜ ଆଇଟମ୍। ଆଉ ସେଠି ରହିଛି ଭେଜ୍ ପ୍ଲସ୍ ରୋଷେଇ ଘରେ ବି କିଛି ରହିଛି ଭେଜ୍।